ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଜାନୁଆରୀ 26 ସୁଦ୍ଧା ପ୍ରକୃତ ହିତାଧିକାରୀଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ ଆର୍ଥିକ ସହାୟତା ରାଶି। ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀ ଏଥିରେ ଉପକୃତ ହେବେ। ପୂର୍ବରୁ କାଳିଆ ଯୋଜନାରେ ରାଜ୍ୟରେ 12,40,000 ପଞ୍ଜୀକୃତ ଚାଷୀ ଅଛନ୍ତି। ସେମାନଙ୍କ ବ୍ୟତୀତ ଆବେଦନକାରୀଙ୍କ ଭିତରୁ ପ୍ରକୃତ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ କାଳିଆ ଯୋଜନାର ଅର୍ଥ ପଠାଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଷୀଙ୍କୁ ସରକାରଙ୍କ କାଳିଆ ସ୍କିମ୍ ଅର୍ଥ ପଠାଯିବାକୁ ସମାଲୋଚନା କରିଛନ୍ତି ବିରୋଧୀ। ଉଭୟ କଂଗ୍ରେସ ଓ ବିଜେପି କହିଛନ୍ତି ତରବରରେ ଯୋଜନା ଅର୍ଥ ଦିଆଯାଉଛି, ସହାୟତା ରାଶି ଟଙ୍କା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବ କି ନାହିଁ ତାକୁ ନେଇ ସେମାନେ ଉଠାଇଛନ୍ତି। କାଳିଆ ଯୋଜନା ସମ୍ପର୍କରେ ଚାଷୀଙ୍କୁ ସହାୟତା ଓ ଚାଷୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଆଜିଠାରୁ ରାଜ୍ୟରେ କାର୍ଯ୍ୟକ୍ଷମ ହେଉଛି 24 ଘଣ୍ଟିଆ କଲ୍ ସେଣ୍ଟର। ଗତକାଲି କଲ୍ ସେଣ୍ଟର ପରିଦର୍ଶନ କରିବା ସହ ଏହି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କଲ୍ ସେଣ୍ଟର ପରିଦର୍ଶନ ସହ ଚାଷୀଙ୍କ ସହ କଥା ହୋଇଥିଲେ। ଏମିତିକି ଚାଷୀଙ୍କ ପ୍ରଶ୍ନର ଉତ୍ତର ବି ରଖିଥିଲେ ମୁଖ୍ୟମନ୍ତ୍ରୀ। ଓକାକ ବିଲ୍ଡିଂରେ ଗତ 5 ତାରିଖରୁ କାଳିଆ କଲ୍ ସେଣ୍ଟର କାର୍ଯ୍ୟ କରୁଥିଲେ ମଧ୍ୟ 24 ଘଣ୍ଟିଆ କାମ କରୁନଥିଲା। ଆସନ୍ତା ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ସହିତ କୃଷକଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଥିସହିତ ଆଗାମୀ ନିର୍ବାଚନ ପାଇଁ 44 ଜଣ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇସାରିଛି। ମାତ୍ର ଆଉ ଅଳ୍ପ ଦିନ ମଧ୍ୟରେ ଅନ୍ୟ ନିର୍ବାଚନ ମଣ୍ଡଳୀର ତାଲିକା ପ୍ରକାଶ ପାଇବ ବୋଲି ନିରଞ୍ଜନ ପଟ୍ଟନାୟକ କହିଥିଲେ। ପିସିସି ସଭାପତି ଦିନିକିଆ ଯାଜପୁର ଗସ୍ତରେ ଆସି ପ୍ରଥମେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡୁବୁରି ଓ ପରେ ବରୀରେ ଅନୁଷ୍ଠିତ କୃଷକ ଜାଗରଣ ସମାବେଶରେ ଯୋଗ ଦେଇଥିଲେ। ପିସିସି ସଭାପତିଙ୍କ ସହିତ ରାଜ୍ୟ କଂଗ୍ରେସ ପ୍ରଭାରୀ ରୁଦ୍ର ରାଜୁ, କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ସୁରେଶ ରାଉତରାୟ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ପ୍ରମୁଖ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣ ନୀତିକୁ ସମାଲୋଚନା କରିଥିଲେ। ଆସିଲା ଅଭିନେତ୍ରୀ ନିକିତା ମୃତ୍ୟୁ ପୂର୍ବର ଭିଜୁଆଲ। ଭିଜୁଆଲରେ ନିକିତା ତାଙ୍କ ପୁଅକୁ ଖେଳାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଭିଜୁଆଲ। ଗତ 31 ତାରିଖ ଦିନ ନିକିତା ତାଙ୍କ ଶାଶୁ ଘରକୁ ଯାଇଥିବା ବେଳର ଏହି ଦୃଶ୍ୟ। ପୁଅକୁ ନିକିତା ଖେଳାଉଥିବା ବେଳେ ତାଙ୍କ ସ୍ୱାମୀ ଲିପନ ଓ ତାଙ୍କ ଶ୍ୱଶୁର ଲିଙ୍ଗରାଜ ସାହୁ ବି ଉପସ୍ଥିତ ଥିଲେ। ଗତ 4 ତାରିଖରେ ନିକିତାଙ୍କର ମୃତ୍ୟୁ ହୋଇଥିଲା। ନିକିତାଙ୍କ ମୃତ୍ୟୁ ମାମଲାରେ ପୋଲିସ ତାଙ୍କ ସ୍ୱାମୀ ଲିପନଙ୍କୁ ଗିରଫ କରିଛି ଏବଂ ଘଟଣା ପରଠାରୁ ଶାଶୁ ଓ ଶ୍ୱଶୁର ଫେରାର ଥିବା ବେଳେ ତାଙ୍କ ଘରେ ଲଟକା ଜାରି କରିଛି ପୋଲିସ। ତେବେ ନିକିତାଙ୍କୁ ଲିପନ ଛାତରୁ ଠେଲି ନାହାନ୍ତି ବୋଲି ଲିପନଙ୍କ ଭଉଣୀ କହିଛନ୍ତି। ତହସିଲ ଅଫିସ ପରିସରରୁ ପିଅନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ ଅଫିସ ପିଅନ ପ୍ରଶାନ୍ତ କୁମାର ଜେନାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତେବେ ପ୍ରଶାନ୍ତ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସେ ଗତ କିଛି ଦିନ ଧରି ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ଭାବରେ ଚୁପଚାପ ରହୁଥିଲେ ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ପୋଲିସ ଏହା ଆତ୍ମହତ୍ୟା ବୋଲି ଆଶଙ୍କା କରିଛି। ଅଫିସ ଫ୍ୟାନରେ ରସି ଲଗାଇ ସେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଏପଟେ ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା ମୃତ୍ୟୁ ମାମଲାରେ ନିକିତାଙ୍କ ଶାଶୁ ଘରେ ଲଟକା ଜାରି କଲା କମିଶନରେଟ୍ ପୋଲିସ। ଶାଶୁ ଓ ଶ୍ୱଶୁରଙ୍କୁ ପଚରାଉଚରା ପାଇଁ ପୋଲିସ ଟିମ୍ ସେମାନଙ୍କ ଗୋପାଳପୁର ଘରକୁ ଯାଇଥିଲା। ମାତ୍ର ଉଭୟ ଫେରାର ଥିବାରୁ ପୋଲିସ ଗୋପାଳପୁର ବାସଭବନରେ ଲଟକା ଜାରି କରିଛି। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ସନ୍ତାନ ପ୍ରସବ ଖବର ପରେ ଉତ୍ତେଜନା। ଛାତ୍ରୀ ନିବାସରେ ଜନୈକ ଛାତ୍ରୀ କନ୍ୟା ସନ୍ତାନ ପ୍ରସବ କରିଥିବା ସୂଚନା ପରେ ଅଶାନ୍ତ ହୋଇଛି କନ୍ଧମାଳ। ଦାରିଙ୍ଗବାଡ଼ି ଛକରେ ସ୍ଥାନୀୟ ବାସିନ୍ଦା କରିଛନ୍ତି ରାସ୍ତାରୋକ। ଏପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାରିଙ୍ଗବାଡ଼ି ଥାନାରେ ପଚରାଉଚରା କରୁଛି ପୋଲିସ। ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବାରୁ ଗର୍ଭବତୀଙ୍କ ମୃତ୍ୟୁ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କାଂସ ଗାଁରେ। ଗତକାଲି ସନ୍ଧ୍ୟାରେ ଗାଁର ବାସନ୍ତୀ ନାୟକଙ୍କର ପ୍ରସବ ବେଦନା ହୋଇଥିଲା। ଗାଁର ଆଶା ଦିଦି 108 ଓ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ନୀଳଗିରି ଅଞ୍ଚଳରେ କିଛି ଆମ୍ବୁଲାନ୍ସ ନଥିବାରୁ ବାଲେଶ୍ୱରରୁ ଆସି ରାତି 1ଟାରେ ଗାଁରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଏହାପରେ ବାସନ୍ତୀଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିର୍ଦ୍ଧାରିତ ସମୟରେ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ଗର୍ଭବତୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକ ଧାମନଗର ବ୍ଲକ ନନ୍ଦୀପୁରରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଚାରି ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ କାରଣ ଅସ୍ପଷ୍ଟ ରହିଛି। ପାରାଦୀପରେ ମତ୍ସ୍ୟଜୀବୀଙ୍କୁ ଗୁଳିମାଡ଼ ଘଟଣାର ବିଭାଗୀୟ ତଦନ୍ତ କରାଯିବ। ଏନେଇ କୋଷ୍ଟଗାର୍ଡ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା କହିଛନ୍ତି ମତ୍ସ୍ୟଜୀବୀ ସଂଘ। ଏହାସହ ପରିବାରକୁ କ୍ଷତିପୂରଣ ସହ ଜଣକୁ କୋଷ୍ଟଗାର୍ଡରେ ଚାକିରି ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି। ଶନିବାର ରାତିରେ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ପାରାଦୀପ କୋଷ୍ଟଗାର୍ଡ ଅଫିସ ଆଗରେ ପ୍ରତିବାଦ କରାଯାଇଥିଲା। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ଓହରିଥିଲା ଆନ୍ଦୋଳନ।
ଶୁକ୍ରବାର ରାତିରେ ଗହୀରମଥା ନିକଟ ମା ଦେଳି ମାଉଥ ନିକଟରେ କୋଷ୍ଟଗାର୍ଡ ସୁରକ୍ଷା କର୍ମୀଙ୍କ ଗୁଳିମାଡ଼ରେ ବାଲେଶ୍ୱର ନରଣପୁର ଗାଁର ମାୟାଧର ମଲ୍ଲିକ ନାମକ ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଥିଲା। ପେଟ୍ରୋଲିଂ ବେଳେ କୋଷ୍ଟଗାର୍ଡ ୱାର୍ଣ୍ଣିଂ ପାଇଁ ଫାଙ୍କା ଗୁଳିଚାଳନା ସହ ପାଣିକୁ ଫାୟାରିଂ କରିଥିଲେ। ହେଲେ ଗୁଳି ମାୟାଧରଙ୍କ ଦେହରେ ବାଜିଥିଲା। ମତ୍ସ୍ୟଜୀବୀଙ୍କ ପରିବାର ପକ୍ଷରୁ ପାରାଦୀପ ସାମୁଦ୍ରିକ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘର ଅଭିଯୋଗ, ସେସୁକୁ ଅନାମଧେୟ ସଂସ୍ଥା ହାତରେ ବିକ୍ରି ପାଇଁ ହେଉଛି ମସୁଧା। କେବଳ ସେତିକି ନୁହେଁ, ରାଜ୍ୟରେ ବିଦ୍ୟୁତ ବିତରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହା ସତ୍ତ୍ୱେ ବିଦ୍ୟୁତ ଦେୟ ବୃଦ୍ଧି ପାଇଁ ଉଦ୍ୟମ କରାଯାଉଛି। ୟୁନିଟ୍ ପିଛା 76 ପଇସା ବୃଦ୍ଧି ପାଇଁ ଉଦ୍ୟମ କରାଯାଉଛି, ଯାହାଦ୍ୱାରା ରାଜ୍ୟରେ ପ୍ରାୟ 68 ଲକ୍ଷ ଉପଭୋକ୍ତାଙ୍କ ଉପରେ ପଡ଼ିବ ଆର୍ଥିକ ବୋଝ। ଏହି ଉଦ୍ୟମକୁ ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଅଧ୍ୟକ୍ଷ ପଞ୍ଚାନନ କାନୁନଗୋ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଭଦଳିଆଠାରେ ଦୁର୍ଘଟଣା। ଅଜଣା ଗାଡ଼ି ସହ ବାଇକ୍ ଧକ୍କା ଯୋଗୁଁ ବାପା ପୁଅଙ୍କର ମୃତ୍ୟୁ ଘଟିଥିବା ବେଳେ 5 ବର୍ଷର ନାତି ଗୁରୁତର ହୋଇଛି। ଡୁଲିଆ ଗ୍ରାମର ଜଗବନ୍ଧୁ ସର୍ଦ୍ଦାର ପୁଅ ବିରଞ୍ଚି ଓ ନାତି ସୁଜିତଙ୍କ ସହ ଏକ ବାଇକ୍ରେ ଭଦଳିଆରୁ ଗାଁକୁ ଆସୁଥିଲେ। ତେବେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ ବିରଞ୍ଚିଙ୍କର ମୃତ୍ୟୁ ଘଟିଥିଲା। ଗୁରୁତର ଜଗବନ୍ଧୁଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଝାରସୁଗୁଡ଼ାରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ସହ ଜଣେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ବିଟିଏମ୍ କଲୋନୀର ସୁନ୍ଦରମ ଝା ଓ ବଢ଼େଇମୁଠା ଅଞ୍ଚଳର ରିତିକ କେଶରୀ। ଛାତ୍ରୀ ଜଣକ କଲେଜ ଯାଇ ସେଠାରୁ ରିତିକଙ୍କ ସହ ବାଲିଜୋରି ନିକଟସ୍ଥ ଇକୋ ପାର୍କ ବୁଲିବାକୁ ଯାଉଥିବା ବେଳେ ସେଠାରେ ଏକ ଟ୍ରାକ୍ଟର ସହ ସ୍କୁଟିଟି ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ଉଭୟ ଯୁବକ ଓ ଯୁବତୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। କନ୍ଦା ଖୋଳୁଥିବା ବେଳେ ପାହାଡ଼ରୁ ପଥର ଖସି ଦୁଇ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଟାଉପଦର ଆଶ୍ରମ ସ୍କୁଲର ଦୁଇ ଛାତ୍ରୀ ମୃତ୍ୟୁ ହୋଇଛି। ମୃତ ଛାତ୍ର ଜିତୁ ଖରା ଓ ସୁଭାଷ ଖରା ଗତକାଲି ସନ୍ଧ୍ୟାବେଳେ ଛାତ୍ର ଦ୍ୱୟ ସ୍କୁଲ ପାଚେରୀ ଡେଇଁ ବାହାରକୁ କନ୍ଦା ଖୋଳିବାକୁ ଯାଇଥିଲେ। ସେଠାରେ ପଥର ଖସି ଗୁରୁତର ହୋଇଥିଲେ। ପରେ କୁନ୍ଦୁଲି ଡାକ୍ତରଖାନାରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ପଟାଙ୍ଗୀ ପୋଲିସ ଜିଲ୍ଲା ମଙ୍ଗଳ ଅଧିକାରୀ ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ବିଳମ୍ବିତ ରାତିରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏକ ଚଳନ୍ତା ମାଲବାହୀ ଟ୍ରକରେ ଲାଗିଲା ନିଆଁ। ଭଦ୍ରକ ବ୍ଲକ ଗେଲଟିଆ ଅଞ୍ଚଳରୁ ଏକ ଛଣ ବୋଝେଇ ଟ୍ରକ ଗଞ୍ଜାମ ଜିଲ୍ଲା ଆସ୍କାକୁ ଯାଉଥିଲା। ଭଦ୍ରକ ଜିଲ୍ଲାପାଳଙ୍କ ବାସଭବନ ନିକଟରେ ଟ୍ରକଟି 11 କେଭି ତାର ସଂସ୍ପର୍ଶରେ ଆସିବାରୁ ହୋଇଥିଲା ଅଗ୍ନିକାଣ୍ଡ। ନିଆଁର ପ୍ରକୋପ ଏତେ ଥିଲା ଯେ ନିକଟରେ ଥିବା କିଛି ଗଛ ମଧ୍ୟ ପୋଡ଼ିଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ଦୀର୍ଘ ସମୟ ଧରି ଭିଆଇପି ରୋଡରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଏସ୍ଟିଏଫ୍ ରିମାଣ୍ଡରେ ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରା। ଗୋଲ୍ଡେନ ବାବାଙ୍କୁ 3 ଦିନିଆ ପାଇଁ ରିମାଣ୍ଡରେ ନେବାକୁ ଏସ୍ଟିଏଫ୍ ଆବେଦନ କରିଥିବା ବେଳେ ଭୁବନେଶ୍ୱର କୋର୍ଟ ଗୋଟିଏ ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ଶନିବାରରୁ ଗୋଟିଏ ଦିନ ପାଇଁ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। ରିମାଣ୍ଡ ବେଳେ କେଉଁଠୁ ଆସୁଥିଲା ଜ୍ୟୋତିଙ୍କ ପାଖକୁ ଟଙ୍କା, ତାଙ୍କ ସୋର୍ସ ଅଫ୍ ଇନକମ୍ କ'ଣ, ସୁନା କେଉଁଠୁ ଆଣୁଥିଲେ, କାହାକୁ କେତେ ଟଙ୍କା ଦେଇଛନ୍ତି, ତାଙ୍କ ଅନ୍ୟ କିଏ ସହଯୋଗୀ ଅଛନ୍ତି, ତାହାର ଖୋଳତାଡ଼ କରୁଛି ଏସ୍ଟିଏଫ୍। ଏହା ସହ ଗୋଲ୍ଡେନ ବାବାଙ୍କ ପଲିଟିକାଲ ଲିଙ୍କ ବାହାର କରିବାକୁ ଉଦ୍ୟମ କରିଛି ଏସ୍ଟିଏଫ୍। ଖୋର୍ଦ୍ଧା ଜାଁଳାସ୍ଥିତ ଅମୃତା ବିଶ୍ୱବିଦ୍ୟାପୀଠରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ତାଲିମ କେନ୍ଦ୍ର ଉଦ୍ଘାଟିତ ହୋଇଛି। କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମାଧ୍ୟମରେ 5ଟି ରାଜ୍ୟର ମୋଟ 12ଟି ସ୍ଥାନରେ ତାଲିମ କେନ୍ଦ୍ର ଖୋଲାଯାଇଛି। ଏଠାରେ ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ଅଟୋମୋବାଇଲ ଟେକ୍ନିସିଆନ, ପାଣି ପମ୍ପ ମିସ୍ତ୍ରୀ, ଦରଜି ଓ ସିଲେଇ ମିସ୍ତ୍ରୀ, ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟର ଆଦି ବିଭାଗରେ ତାଲିମ ପ୍ରଦାନ କରାଯିବ। ଏହି ତାଲିମ ପାଇବା ପରେ ବେକାରୀ ଯୁବକ ଯୁବତୀମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ମାଲକାନଗିରିରେ ଶିକ୍ଷାର ଦୁସ୍ଥିତି। 60ରୁ ଅଧିକ ସ୍କୁଲର ନାହିଁ ଘର, ତେଣୁ ଗଛ ତଳେ ପାଠପଢ଼ା ଏବଂ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ପିଲା। ଏପଟେ ଡିପିସି କହିଲେ ନକ୍ସଲ ଡରରେ ବାରମ୍ବାର ହେଉଛନ୍ତି ଟେଣ୍ଡର ବାତିଲ। ରାୟଗଡ଼ା ଜିଲ୍ଲାରେ ଆହାର ଯୋଜନାରେ ବ୍ୟତିକ୍ରମ। ରାୟଗଡ଼ା ସହରରେ ଦିନକୁ ଦିନ ଦୁଇଥର ଖାଦ୍ୟ ଯୋଗାଣ ପାଇଁ ଜିସିଡି ହାଇସ୍କୁଲ ନିକଟରେ ଆହାର କେନ୍ଦ୍ର ଖୋଲାଯାଇଛି। ହେଲେ ଅନେକ ସମୟରେ ଏଠାରେ ଖାଦ୍ୟ ଫିଙ୍ଗା ଯାଉଥିବା, ଲୋକଙ୍କୁ ଆହାର ମିଳୁନଥିବା ଅଭିଯୋଗ ହୋଇଛି। ଦୈନିକ 1200 ଲୋକଙ୍କ ପାଇଁ ଏଠାରେ ଖାଦ୍ୟ ରନ୍ଧା ଯାଉଛି ବୋଲି ରେଜିଷ୍ଟରରେ ଉଲ୍ଲେଖ ରହିଛି, କିନ୍ତୁ ଲୋକଙ୍କୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। 2016ରୁ ହାଇଦ୍ରାବାଦର ମାନା ଟ୍ରଷ୍ଟ ଏଜେନ୍ସି ଏହି କେନ୍ଦ୍ର ପରିଚାଳନା ଦାୟିତ୍ୱରେ ରହିଛି। ହେଲେ ଟୋକନ ବିକ୍ରି ସହ ସମସ୍ତ ପରିଚାଳନା ଦାୟିତ୍ୱ ଏହି ଏଜେନ୍ସି ପାଖରେ ରହିଥିବାରୁ ଏହା ପ୍ରଶାସନିକ ନିୟନ୍ତ୍ରଣରେ ରହୁନି। ଅନ୍ୟପଟେ ଘଟଣାର ଅନୁଧ୍ୟାନ କରାଯାଇ ଆହାର କେନ୍ଦ୍ରକୁ ନିୟମିତ ତଦାରଖ କରାଯିବ ବୋଲି ରାୟଗଡ଼ା ମ୍ୟୁନିସିପାଲିଟି ଅଧିକାରୀ କହିଛନ୍ତି।
ଜମିଜମା ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଉଭୟ ପକ୍ଷର ଆକ୍ରମଣରେ 5 ଜଣ ମହିଳାଙ୍କର ସମେତ ଜଣେ ପୁରୁଷ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ଗାଁରେ। ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁର ଶେଖ ନିଜାମ ଓ ସୋନା ଖାନଙ୍କ ପରିବାର ମଧ୍ୟରେ ଏହି ଗଣ୍ଡଗୋଳ ହୋଇଥିଲା। ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ପରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ଓଡ଼ିଶା ବନାଞ୍ଚଳ ପ୍ରକଳ୍ପ ଦ୍ୱାରା ଜଙ୍ଗଲୀ ଜନଜାତିଙ୍କ ଜୀବନ ଜୀବିକା ପାଇଁ ନିଆଯାଉଥିବା କାର୍ଯ୍ୟକ୍ରମ ଏବଂ ଏହାର ସଫଳତା ସମ୍ପର୍କିତ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଲଳିତ ତିୱାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ସମୀକ୍ଷା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନୁଗୁଳ ଜିଲ୍ଲାରେ ପ୍ରଥମ ଥର ପାଇଁ ଆଠମଲ୍ଲିକ ବନଖଣ୍ଡରେ 20ଟି ବନ ସୁରକ୍ଷା ସମିତିକୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଆସନ୍ତା ଥର 25ଟି ଏବଂ ତାପରେ 30ଟି ବନ ସୁରକ୍ଷା ସମିତିକୁ ସାମିଲ କରାଯିବ। ତାପରେ ଅନ୍ୟ ବନଖଣ୍ଡଗୁଡ଼ିକରେ ଏହି କାର୍ଯ୍ୟକ୍ରମ କରାଯିବ। ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ଜୀବନ ଜୀବିକାରେ କିଭଳି ଉନ୍ନତି ଅଣାଯାଇପାରିବ ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ବ୍ଲକ ପଞ୍ଚାୟତ ସମେତ ବିଭିନ୍ନ ସରକାରୀ ବିଭାଗ ସହ ବନ ବିଭାଗ ସମନ୍ୱୟ ରକ୍ଷା କରି ଏଭଳି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଅବସରପ୍ରାପ୍ତ ସୈନିକଙ୍କ ସମସ୍ୟାର ନିରାକରଣ ତଥା ଅନ୍ୟାନ୍ୟ ପ୍ରସଙ୍ଗ ନେଇ ଗଠିତ ହୋଇଛି ନୂଆପଡ଼ା ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘ। ଏଥିରେ ଜିଲ୍ଲାର 5ଟି ବ୍ଲକ ଓ 3ଟି ଏନ୍ଏସିର ଅନେକ ଅବସରପ୍ରାପ୍ତ ସୈନିକ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ସୈନିକ ସୁରେନ୍ଦ୍ର କୁମାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଅବସରପ୍ରାପ୍ତ ସୈନିକମାନେ ନିଜ ନିଜ ସମସ୍ୟା ଉପରେ ଆଲୋଚନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କ ଲାଗି ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରହସନ ପାଲଟିଛି ବୋଲି ଅଭିଯୋଗ ମିଳିଛି। ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାରେ ଥିବା ଘରୋଇ କମ୍ପାନୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବୀମାର ଲାଭ ଉଠାଇ ପାରୁନାହାନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜିଲ୍ଲାର ସୋନପୁର ବ୍ଲକର ରେଙ୍ଗାଲି ଗାଁରେ। ପେଥାଇ ଯୋଗୁଁ ବ୍ଲକର ପ୍ରାୟ 80% ଧାନ ନଷ୍ଟ ହୋଇଥିବା ବେଳେ ବୀମା ପାଇଁ ଚାଷୀମାନେ ସ୍ଥାନୀୟ କୃଷି ବିଭାଗର ଦ୍ୱାରସ୍ଥ ହୋଇଥିଲେ। ରୟାଲ ସୁନ୍ଦରମ କମ୍ପାନୀ ବୀମା ଦେଉନଥିବା ଅଭିଯୋଗ ହୋଇଛି। ଶତାଧିକ ଚାଷୀ ଫସଲ ବୀମା କରିଥିଲେ ବି ମାତ୍ର 22 ଜଣଙ୍କ ନାମରେ ବୀମା ଆସିଥିବା ଜଣାଯାଇଛି। ରାଜ୍ୟର ଅନ୍ୟ ସ୍ଥାନରେ ଶୀତର ମାତ୍ରା କମୁଥିବା ବେଳେ କନ୍ଧମାଳ ଜିଲ୍ଲାରେ ଜାରି ରହିଛି ଶୀତ। ଜିଲ୍ଲାରେ ଥଣ୍ଡାର ମାତ୍ରା ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ କୁହୁଡ଼ି ପଡ଼ିଥିବା ଦେଖାଦେଇଛି। ଆଜି ଫୁଲବାଣୀରେ ତାପମାତ୍ରା 8.5 ଓ ଦାରିଙ୍ଗବାଡ଼ିର ତାପମାତ୍ରା 9 ଡିଗ୍ରୀ ସେଲସିୟସ ରହିଛି। ଜିଲ୍ଲାର ଦାରିଙ୍ଗବାଡ଼ି, ବେଲଘର, କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ରାଇକିଆ ଆଦି ଅଞ୍ଚଳରେ ପାରଦ କମିବାରେ ଲାଗିଛି। ଆଜି ସକାଳୁ ଘନ କୁହୁଡ଼ି ସହ ଅସହ୍ୟ ଥଣ୍ଡା ଯୋଗୁଁ କନ୍ଧମାଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗ୍ରାମାଞ୍ଚଳରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ ନେଉଛନ୍ତି ଲୋକେ। ସକାଳୁ ଓ ରାତି ସମୟରେ କାଁ ଭାଁ ଲୋକଙ୍କୁ ଦେଖିବାକୁ ମିଳୁଛି। ଆଜି ଫୁଲବାଣୀର ବିଭିନ୍ନ ଅଞ୍ଚଳରେ ଭୀଷଣ ଥଣ୍ଡା ପଡ଼ିଛି। ଥଣ୍ଡାର ମଜା ନେବାକୁ ଫୁଲବାଣୀ ଓ ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଟ୍ରାଫିକ୍ ଦାୟିତ୍ୱ ତୁଲାଇବେ କଲେଜ ଛାତ୍ରଛାତ୍ରୀ। ଏମାନେ ଜନଗହଳି ସ୍ଥାନରେ ରହି ଟ୍ରାଫିକ୍ ନିୟନ୍ତ୍ରଣ କରିବେ। କୋରାପୁଟ ଜିଲ୍ଲା ପୋଲିସକୁ ପରୋକ୍ଷରେ ସହାୟତା କରିବେ। ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟାରୀ ସ୍କଲାରସିପ୍ ସ୍କିମ୍ରେ ଛାତ୍ରଛାତ୍ରୀଙ୍କୁ ସାମିଲ କରିଛି କୋରାପୁଟ ପୋଲିସ। ଜୟପୁର ଟାଉନ ଥାନାରେ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି ଏସ୍ପି କନଭର ବିଶାଲ ସିଂ। କଲେଜ ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ୟୁନିଫର୍ମ ସହ ପରିଚୟପତ୍ର ଦେଇ ସ୍ୱାଗତ କରାଯାଇଛି। ଏମାନଙ୍କୁ ପୋଲିସ ବିଭାଗ ପକ୍ଷରୁ ଦୈନିକ 3 ଘଣ୍ଟା ପାଇଁ 100 ଟଙ୍କା ପ୍ରଦାନ କରାଯିବ। ଏହା ସହ ମାସିକ ଜଣେ 15 ଦିନ ଡ୍ୟୁଟି କରିବେ। ଆସନ୍ତା 14ରେ ଗ୍ରାମ ରୋଜଗାର ସେବକ ସଂଘ ସହିତ ଆଲୋଚନା କରିବେ ସରକାର। ଏହି ସୂଚନା ଦେଇଛନ୍ତି ନୂଆ ପଞ୍ଚାୟତିରାଜ ମନ୍ତ୍ରୀ ରମେଶ ମାଝୀ। ଜିଆର୍ଏସ୍ ସଂଘ ପକ୍ଷରୁ ଦାବି ପରେ ମନ୍ତ୍ରୀ ରମେଶ ମାଝୀ ଏନେଇ ସଂଘ ସହିତ ଆଲୋଚନା କରିଛନ୍ତି। 57 ଦିନ ଧରି ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବାରୁ କେତେକ ଜିଲ୍ଲାରେ ଜିଲ୍ଲାପାଳମାନେ ଗ୍ରାମ ରୋଜଗାର ସେବକଙ୍କୁ ବହିଷ୍କାର କରିଛନ୍ତି। ଏନେଇ ମଧ୍ୟ ଆଲୋଚନା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପଞ୍ଚାୟତିରାଜ ବିଭାଗ ଦାୟିତ୍ୱ ନେବା ପରେ ମନ୍ତ୍ରୀ ରମେଶ ମାଝୀଙ୍କୁ ଶନିବାର ତାଙ୍କ ନବରଙ୍ଗପୁର ଝରିଗାଁ ନିର୍ବାଚନ ମଣ୍ଡଳୀରେ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦୁଝର ଜିଲ୍ଲାର ମଣ୍ଡିରେ କଟନୀ ଚଟନି ଅଭିଯୋଗ। ମଣ୍ଡିରେ ଚାଷୀଙ୍କୁ ଧାନର ସଠିକ୍ ମୂଲ୍ୟ ମିଳୁନାହିଁ। ଚାଷୀଙ୍କୁ ମାସିକ 5000 ଟଙ୍କା ପେନ୍ସନ ଦେବା ସହ ଧାନର ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2930 ଟଙ୍କାକୁ ବୃଦ୍ଧି କରିବା ଆଦି ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ଏହି ଦାବି ଜାନୁଆରୀ 30 ତାରିଖ ସୁଦ୍ଧା ପୂରଣ ନ ହେଲେ ନବନିର୍ମାଣ କୃଷକ ସଂଗଠନ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛି ସଂଗଠନ। କଟକ ଜିଲ୍ଲା ବଡ଼ମ୍ବା ବାଙ୍ଗିରିସିଙ୍ଗା ଗ୍ରାମ ପଞ୍ଚାୟତ ଓ ଜୋଡୁମ ପଞ୍ଚାୟତରେ କାଳିଆ ଯୋଜନା ନୋଡାଲ ଅଫିସରଙ୍କୁ ଗ୍ରାମର ସୁଶାନ୍ତ ନାୟକ ଓ ଆନନ୍ଦ କୁମାର ଜେଠୀ ଗତ 9 ତାରିଖ ଦିନ ଆକ୍ରମଣ କରିଥିଲେ। ଏହାକୁ ନେଇ ଦୁଇ ନୋଡାଲ ଅଫିସର ବଡ଼ମ୍ବା ଥାନାରେ ଏତଲା ଦେବାର 3 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବଡ଼ମ୍ବା ବ୍ଲକର 38ଟି ପଞ୍ଚାୟତର ନୋଡାଲ ଅଫିସର ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି।
ବଡ଼ମ୍ବା ବିଡିଓ, ବଡ଼ମ୍ବା ଥାନା ଅଧିକାରୀ ଓ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଆନ୍ଦୋଳନକାରୀଙ୍କ ବୁଝାସୁଝା କରିଥିଲେ ମଧ୍ୟ ଦୋଷୀମାନଙ୍କୁ ଗିରଫ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ନୋଡାଲ ଅଫିସରମାନେ ଧାରଣାରେ ବସିବା ଫଳରେ କାଳିଆ ଯୋଜନା କାର୍ଯ୍ୟ ମନ୍ଥର ହୋଇଛି। ଚାଷୀଙ୍କ ପରେ ଅଙ୍ଗନବାଡି କର୍ମୀ। ଅଙ୍ଗନବାଡି କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୃଦ୍ଧି କରିଛନ୍ତି ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କ ଦରମା। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଅଙ୍ଗନବାଡି କର୍ମୀଙ୍କ ମାସିକ ଦରମା 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଗଲା। ମିନି ଅଙ୍ଗନବାଡି କର୍ମୀଙ୍କ ଦରମା ବଢ଼ିଲା 1250 ଟଙ୍କା। ସେମାନଙ୍କ ଦରମା ଥିଲା 4125 ଟଙ୍କା, ଏଣିକି ପାଇବେ 5375 ଟଙ୍କା। ସହାୟିକାଙ୍କ ଦରମା 3000ରୁ 3750 ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଦରମା ପିଛିରେ ଭାବେ 2000 ଅକ୍ଟୋବର 1ରୁ ଲାଗୁ ହେବ। ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା ପରେ ଖୁସି ମନାଇଛନ୍ତି ଅଙ୍ଗନବାଡି କର୍ମୀ। ଲୋୟର ପିଏମ୍ଜିରେ ଧାରଣା ଦେଇ ଆସୁଥିବା ଅଙ୍ଗନବାଡି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଶୁଣିବା ପରେ ନାଚ ଗୀତରେ ମସଗୁଲ ହୋଇଥିଲେ। ସରକାରଙ୍କ ଘୋଷଣାକୁ ସ୍ୱାଗତ କରିବା ସହ ରାଜରାସ୍ତାରେ ଖୁସି ମନାଇଥିଲେ। ସରକାରଙ୍କ ଏହି ଘୋଷଣା ପରେ ଆନ୍ଦୋଳନ ସ୍ଥଗିତ ରଖାଯିବ କି ନାହିଁ ତାହା ଉପରେ ବୈଠକ କରି ନିଷ୍ପତ୍ତି ନେବ ବୋଲି ସଂଘ କହିଛି। ବର୍ଷା ଦିନ ପୂର୍ବରୁ ସୁଧୁରିବ ରାଜଧାନୀର ଡ୍ରେନେଜ ବ୍ୟବସ୍ଥା। ବର୍ଷାରେ ନଷ୍ଟ ହୋଇଥିବା ମୁଖ୍ୟ ଡ୍ରେନ୍ଗୁଡ଼ିକର ମରାମତି ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ନୟାପଲ୍ଲୀ, ପୋଖରୀପୁଟ, ଲିଙ୍ଗରାଜ ବିହାର, ଡମଣା ସହ ବିଭିନ୍ନ ଅଞ୍ଚଳରେ 22ଟି କାର୍ଯ୍ୟ ପାଇଁ ବିନିଯୋଗ ହେବ 17 କୋଟି ଟଙ୍କା। ବର୍ଷାରେ କ୍ଷୟକ୍ଷତି ହୋଇଥିବା ଡ୍ରେନ୍ର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ସମୟରେ ଡ୍ରେନ୍ଗୁଡ଼ିକର ପୁନଃନିର୍ମାଣ ପାଇଁ ଆଉ 100 କୋଟି ଟଙ୍କା ବିନିଯୋଗ କରାଯିବ। ଏଥିପାଇଁ 16 ଜଣ ଡ୍ରେନେଜ ଇଞ୍ଜିନିୟରିଂକୁ ନିଯୁକ୍ତ କରାଯାଇଛି। ଇଞ୍ଜିନିୟରମାନେ ଜମି ଅଧିଗ୍ରହଣ ସହ ଜବରଦଖଲ ସମସ୍ୟାର ସମାଧାନ କରିବେ। ଭୁବନେଶ୍ୱରର ମୁଖ୍ୟ ଡ୍ରେନ୍ର ମରାମତି ପାଇଁ ପର୍ଯ୍ୟାୟକ୍ରମେ ମୋଟ 400 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନା। ସେହିପରି ଶାନ୍ତିପଲ୍ଲୀ ଅଞ୍ଚଳରେ 2200 ଏବଂ ନୀଳମାଧବ ଅଞ୍ଚଳରେ ବସ୍ତିବାସିନ୍ଦାଙ୍କ ଲାଗି 1000 ଘର ନିର୍ମାଣ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନ ଅନୁଗୁଳ ଜିଲ୍ଲା ଶାଖା ପକ୍ଷରୁ ଫେବୃଆରୀ 10 ତାରିଖ ତଥା ପବିତ୍ର ସରସ୍ୱତୀ ପୂଜା ଦିନ ଆଦର୍ଶ ସାମୂହିକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ 51 ଯୋଡ଼ି ବିବାହ ବନ୍ଧନରେ ଆବଦ୍ଧ ହେବେ। ଏଥିପାଇଁ ସମ୍ମିଳନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଓ ପ୍ରସ୍ତୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କାର୍ଯ୍ୟକ୍ରମର ସଂଯୋଜକ, ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ପଞ୍ଜୀକରଣ ଅଧିକାରୀ ପ୍ରମୁଖ ସାମୂହିକ ବିବାହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବରବଧୂମାନଙ୍କୁ ବିବାହରେ ସାମିଲ କରାଯିବ। ବିଶେଷ କରି ଆର୍ଥିକ ଅଭାବ ଯୋଗୁଁ ଯେଉଁମାନେ ବିବାହ କରିପାରୁନାହାନ୍ତି ସେମାନଙ୍କୁ ଗୁରୁତ୍ୱ ଦିଆଯିବ। ମାରୱାଡ଼ି ସମ୍ମିଳନ ତରଫରୁ ସେମାନଙ୍କର ସମସ୍ତ ଖର୍ଚ୍ଚ ବହନ କରାଯିବ। ବିବାହ ପରେ ବରବଧୂଙ୍କୁ ଘରକରଣା ଜିନିଷ ଓ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଗାୟତ୍ରୀ ପରିବାର ହରିଦ୍ୱାରର ପଣ୍ଡିତ ଏହି ବିବାହ କାର୍ଯ୍ୟ ସମ୍ପନ୍ନ କରିବେ। ଚଳିତ ମାସ 25 ତାରିଖ ସୁଦ୍ଧା ସବୁ ଯୋଡ଼ି ନିଜ ନିଜ ଅଞ୍ଚଳର ସରପଞ୍ଚମାନଙ୍କ ଜରିଆରେ ବୟସ ପ୍ରମାଣପତ୍ର ସହ ଆବଶ୍ୟକ କାଗଜପତ୍ର ଦେଇ ପଞ୍ଜୀକୃତ କରାଇପାରିବେ ବୋଲି କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଆସନ୍ତା 15 ତାରିଖରେ ବଲାଙ୍ଗୀର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ଅବସରରେ ପ୍ରଥମେ ବଲାଙ୍ଗୀର ରେଳ ଷ୍ଟେସନରେ ପହଞ୍ଚି ବିଛୁପାଲି ଯାଇ ରେଳ ଚଳାଚଳର ଶୁଭାରମ୍ଭ କରିବେ। ଏଥିପାଇଁ ବଲାଙ୍ଗୀର ରେଳ ଷ୍ଟେସନକୁ ସଜାଇ ଦିଆଯାଇଛି। ମୋଦିଙ୍କ ଗସ୍ତ ପୂର୍ବରୁ ଏସ୍ପିଜି ମୁଖ୍ୟ ବଲାଙ୍ଗୀର ଏସ୍ପି, ଜିଲ୍ଲାପାଳ, ଆଇଜି ତଥା ରେଳବାଇ କର୍ତ୍ତୃପକ୍ଷଙ୍କୁ ଭେଟି ଟିକିନିଖି ସୁରକ୍ଷା ସମ୍ପର୍କିତ ତଥ୍ୟ ନେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ରେଳବାଇ କାର୍ଯ୍ୟକ୍ରମ ପରେ ପଥର ଚେପାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୋଦି। ଓଡ଼ିଶାରେ ପ୍ରାୟ 40 ଲକ୍ଷ ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି। ସେମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ ପ୍ରଣାଳୀ ଓ ଜୀବନଶୈଳୀ ସହିତ ସଠିକ୍ ଡାକ୍ତରୀ ପରାମର୍ଶ ମିଳିବା ଉଚିତ। ଏହି ଉଦ୍ଦେଶ୍ୟରେ ଡାକ୍ତରମାନଙ୍କୁ ସଚେତନ କରାଇବା ଲକ୍ଷ୍ୟରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି 2 ଦିନିଆ ଜାତୀୟ ଡାଇବେଟିସ୍ ସମ୍ମିଳନୀ। କାନୁନଗୋ ଇନଷ୍ଟିଚ୍ୟୁଟ୍ ଫର୍ ଡାଇବେଟିସ୍ ହସ୍ପିଟାଲ ପକ୍ଷରୁ ଆରମ୍ଭ ହୋଇଥିବା ଏହି 2 ଦିନିଆ ସମ୍ମିଳନୀରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର 800ରୁ ଅଧିକ ଡାକ୍ତର ଯୋଗ ଦେଇଛନ୍ତି। ଏଥିରେ ଡାକ୍ତରମାନଙ୍କୁ ଅତ୍ୟାଧୁନିକ ଡାଇବେଟିସ୍ ଚିକିତ୍ସା ଉପରେ ସୂଚନା ପ୍ରଦାନ କରାଯିବ। ଜଗତସିଂହପୁର ଜିଲ୍ଲା ଅଲଣାହାଟ ହାଇସ୍କୁଲର 75 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହୋଇଛି ବାର୍ଷିକ ଉତ୍ସବ। ଜଷ୍ଟିସ୍ ଏ.ଏସ୍. ନାଇଡୁ ଏହାକୁ ଉଦ୍ଘାଟନ କରିଥିବା ବେଳେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲର ବାର୍ଷିକ ପତ୍ରିକା ସ୍ମୃତିରେ ପାରିଜାତ ଉନ୍ମୋଚିତ ହୋଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦିନିକିଆ ବ୍ରହ୍ମପୁର ଗସ୍ତରେ ଯାଇ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 37ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ପାଠପଢ଼ା ସହ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବାର ଆବଶ୍ୟକତା ରହିଛି ବୋଲି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ପରେ ଆଙ୍କୁଲିରେ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ମହୋତ୍ସବରେ ଯୋଗ ଦେଇଥିଲେ ରାଜ୍ୟପାଳ। କଟକ ଜିଲ୍ଲା ନିଆଳିରେ ବହୁ ପ୍ରତୀକ୍ଷିତ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତ ଲୋକାର୍ପିତ ହୋଇଛି। ଏହି ଅଦାଲତକୁ ହାଇକୋର୍ଟକୁ ବିଚାରପତି ସଞ୍ଜୁ ପଣ୍ଡା ଲୋକାର୍ପଣ କରିଛନ୍ତି।
ଅଦାଲତରେ ବିଚାରପତି ଭାବରେ ଶ୍ରୀମତୀ ପ୍ରଜ୍ଞା ଲଳିତ ମିଶ୍ର ଯୋଗ ଦେଇଛନ୍ତି। ଶ୍ରୀମନ୍ଦିର ଦଇତାପତି ନିଯୋଗ ନିର୍ବାଚନ ହେବା ଏକ ପ୍ରକାର ସୁନିଶ୍ଚିତ ହୋଇଛି। ଦଇତାପତି ନିଯୋଗର ସଭାପତି ଓ ସମ୍ପାଦକଙ୍କୁ ନିର୍ବାଚିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ହେଲେ ଏହାକୁ କିଛି ନିଯୋଗ ବିରୋଧ କରୁଥିବା ବେଳେ କିଛି ସମର୍ଥନ କରୁଥିଲେ। ଫଳରେ ଦୁଇ ସମର୍ଥକ ଓ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ଏନେଇ ବୈଠକ ହୋଇଥିଲା। ନିର୍ବାଚନ ସପକ୍ଷରେ ଥିବା ଗୋଷ୍ଠୀଙ୍କ ସଂଖ୍ୟା ଅଧିକ ଥିବାରୁ ନିର୍ବାଚନ ହେବା ପ୍ରାୟ ସୁନିଶ୍ଚିତ ବୋଲି କହିଛନ୍ତି ନିଯୋଗର ସହ ସମ୍ପାଦକ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅସନପୁର ପଞ୍ଚାୟତ କେରୁଣା ଗ୍ରାମରେ ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଚରଣ ମହାପାତ୍ରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏହି ଉନ୍ମୋଚନ ଉତ୍ସବରେ ଏଆଇସିସି ସାଧାରଣ ସମ୍ପାଦକ ତଥା ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ନୃସିଂହ ଚରଣ ମହାପାତ୍ର ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଏହି ସଭାରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ପ୍ରମୁଖ ସ୍ୱର୍ଗତ ମହାପାତ୍ରଙ୍କ ଜୀବନାଦର୍ଶ ଓ ସଂଗ୍ରାମୀ ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ। ଆସନ୍ତା 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲା ମହୋତ୍ସବ ଅନୁଷ୍ଠିତ ହେବ। ଏଥିଲାଗି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ କିଭଳି ଜିଲ୍ଲା ବାସିନ୍ଦାଙ୍କ ମଧ୍ୟରେ ଏକତାର ବାର୍ତ୍ତା ସହ ମନୋରଞ୍ଜନ ଯୋଗାଇବ, ସେଥିଲାଗି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ମହୋତ୍ସବରେ ସମ୍ବଲପୁର, ପୁରୀ, ବାଲେଶ୍ୱର, ଗଞ୍ଜାମ, ସୁନ୍ଦରଗଡ଼, ବୌଦ୍ଧ ଓ କୋରାପୁଟର ଲୋକନୃତ୍ୟ ଶିଳ୍ପୀଙ୍କ ସହ ଗୁଜୁରାଟ ଓ ପଞ୍ଜାବର ପ୍ରସିଦ୍ଧ ଲୋକନୃତ୍ୟ ଦଳ ଯୋଗ ଦେଇ ବୋଲି ଏଠାରେ ସୂଚନା ଦିଆଯାଇଛି। ଏଥର ସ୍ଥାନୀୟ ଷ୍ଟାଡିୟମ ପଡ଼ିଆରେ ପଲ୍ଲୀଶ୍ରୀ ମେଳା ବିଶେଷ ଆକର୍ଷଣ ହେବ ଏବଂ ଏଠାରେ 50ଟି ଷ୍ଟଲ୍ ପାଇଁ ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ସ୍ଥିତ ସ୍ୱାମୀ ଚିଦାନନ୍ଦ ମିଶନ ହସ୍ପିଟାଲରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗଜପତି ମହାରାଜା। ବିଶ୍ୱରେ ମାନବିକତାର ଜୟଗାନ କରିଥିବା ଯୋଗୁଁ ଋଷି ଚିରବନ୍ଦନୀୟ, ସେବା ହିଁ ଜୀବନର ପରମ ଏବଂ ଶ୍ରେଷ୍ଠ ସମ୍ପତ୍ତି ବୋଲି କହିଥିଲେ ଗଜପତି। ଏହି ଅବସରରେ ଉଲ୍ଲେଖନୀୟ କାମ ପାଇଁ ଡାକ୍ତର ଜ୍ୟୋତିର୍ମୟ ନାୟକ, ଡାକ୍ତର ବିଶ୍ୱଜିତ ନାୟକ, ଡାକ୍ତର ମୁକୁନ୍ଦ ପ୍ରସାଦ ନାଥଶର୍ମାଙ୍କୁ ସମ୍ମାନିତ କରାଯାଇଥିଲା। ଆର୍ଥିକ ଦୃଷ୍ଟିରୁ ପଛୁଆ ସବର୍ଣ୍ଣଙ୍କ ପାଇଁ ଶିକ୍ଷା ଓ ଚାକିରି କ୍ଷେତ୍ରରେ 10% ସଂରକ୍ଷଣ ବିଲ୍ ଆଇନର ପରିଣତ ହୋଇଛି। ବିଲ୍ ସଂସଦର ଉଭୟ ଗୃହରେ ପାସ୍ ହେଲା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏଥିରେ ସ୍ୱାକ୍ଷର କରିଛନ୍ତି। ଏନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରଣାଳୟ ସପ୍ତାହକ ମଧ୍ୟରେ ନିୟମକୁ ଚୂଡ଼ାନ୍ତ ରୂପ ଦେବ। ସବର୍ଣ୍ଣ ଗରିବଙ୍କ ପାଇଁ 10% ସଂରକ୍ଷଣ ସମ୍ପର୍କିତ ବିଲ୍ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ହେଲା ପରେ ପ୍ରଥମେ ଲୋକସଭାରେ ଆଗତ ହୋଇଥିଲା। ବିରୋଧୀ ଦଳ ବିଲ୍କୁ ସମର୍ଥନ ଦେଇଥିଲେ ମଧ୍ୟ ନିର୍ବାଚନୀ ବର୍ଷରେ ଏଭଳି ଏକ ବିଲ୍ର ଟାଇମିଂ ନେଇ ପ୍ରଶ୍ନ ଉଠାଇଥିଲେ। ରାଜ୍ୟସଭାରେ ମଧ୍ୟ ବିଲ୍ ପାସ୍ ହୋଇଥିଲା, ହେଲେ ବିଲ୍କୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଏହାକୁ ନେଇ କଟକରେ ରାଜନୈତିକ ବାତାବରଣର ସେତିକି ଉଷ୍ମ ହେବାରେ ଲାଗିଛି। ଆଜି କଟକ ନଗର କଂଗ୍ରେସରେ କିଛି ପୂର୍ବତନ ବିଜେପି ଓ ବିଜେଡି କର୍ମୀ ଯୋଗ ଦେଇଛନ୍ତି। ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ଉପସ୍ଥିତି ସଂଖ୍ୟାଧିକ କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି। ଏହାଦ୍ୱାରା ଦଳ ମଜବୁତ ହେବ ବୋଲି କହିଛନ୍ତି ମହମ୍ମଦ ମୁକିମ। ସ୍ୱାମୀ ବିବେକାନନ୍ଦଙ୍କ 156ତମ ଜନ୍ମଦିବସ ଉପଲକ୍ଷେ ପାଳିତ ହୋଇଯାଇଛି ଜାତୀୟ ଯୁବ ଦିବସ। ଭୁବନେଶ୍ୱର ରାମକୃଷ୍ଣ ମିଶନ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ବିବେକାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିବେକାନନ୍ଦଙ୍କ ଜୀବନରୁ ପ୍ରେରଣା ପାଇବା ପାଇଁ ଏହି କାର୍ଯ୍ୟକ୍ରମର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇଥିବା କହିଛନ୍ତି ଆୟୋଜକ। ବରଗଡ଼ ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ରଜନୀରେ ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲକୁ ଉଦ୍ଘାଟନ କରିଛନ୍ତି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଅକ୍ଷୟ ରଥ ଓ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ। ଲୋକାର୍ପିତ ହେବା ପରେ ଲୋକନୃତ୍ୟ ଓ ଗୀତରେ ଦୁଲୁକୁଛି ରଙ୍ଗମହଲ ଦରବାର। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।